କବିତା ଏକ ଉତ୍ତୀର୍ଣ ଶ୍ରାବଣ। କବି ସଚ୍ଚିଦାନନ୍ଦ ରାଉତରାୟ। ଅବନା କବିତା ପରି ଧାନର କିଆରି, ହିଡ଼ର ମାତ୍ର ବା ସବୁ ଯାଇଅଛି ଭାଜି। ତଥାପି ତ ଲାଗେ ବେଶ୍ ସେଇ ମୁଦ୍ରାଦୋଷ, ସମତଳ ସୁଆପର ଭୂମଣ୍ଡଳ ଆଜି। ଏଭଳି ବିସ୍ତୀର୍ଣ୍ଣ କ୍ଷେତ ଧାନର ପରସ୍ତ, ଛୋଟ ଏକ କୁଳୁକୁଳୁ ପାହାଡ଼ିଆ ଝର, ଏସବୁକୁ ଛାଡ଼ି ଟିକେ ବଢ଼ିଗଲେ ଆଗେ ଦେଖାଯାଏ ନେଳିନାଲି ଫୁଲର ସହର। ଅଗସ୍ତି ଫୁଲିଆ ଜହ୍ନ ପୋଛି ଅପରାହ୍ନ, ଏଇ ଲାଗେ ମୁରୁଜାଇ ଦେବ ନଈପଠା। ପ୍ରଜାପତି ଜଣେ ଜଣେ ଉଡ଼ିଯାଏ ଏଣେ ତେଣେ, ଛୁଇଁ ଦେଇ ନୋଇଁ ଦେଇ ଈଶ୍ୱରଙ୍କ ଜଟା। ବୃଷ୍ଟି ଆଗୁଁ ତରତର କଳସୀଟି ଛଳଛଳ, ବେଗବତୀ ଦିହଟିଏ ଦିଶେ ତକ୍ ତକ୍ ତ୍ରସ୍ତ ଦିହଟିଏ। ଟ୍ରାଫିକର ସବୁଜ ଆଲୁଅ ନିଭି ଆସିବା ଆଗରୁ ଏକ ମଦାଳସୀ ନିର୍ଜନ ତରୁଣୀ ଯେଉଁପରି ବେଗବେଗୀ ରାସ୍ତା ପାର ହୁଏ। ଝରଝର ବୃଷ୍ଟିଗଣ, ଭେକବାକ୍ୟ ଉଚ୍ଚାରଣ, ନିପବନ ଶିହରଣ, ଇନ୍ଦ୍ରମେଘ ପ୍ରହରଣେ ମିଶେ। କେକି ପୁଛେ ବର୍ଷା ଝଳି ରଚିଯାଏ ବର୍ଣ୍ଣମେଳି। କେଉଁ ବିରଳ ନିରୋଳା ଟ୍ରକର ଲାଇଟରେ ବର୍ଷାରେଣୁ ଝଳି ଅଭରକ ଗୁଣ୍ଡ ପରି ଦିଶେ। ହାୟ ହାୟ ଶ୍ରାବଣ ଗୋ ଶ୍ରାବଣ, ଶ୍ରାବଣ ଶ୍ରାବଣ ଏଣେ ତେଣେ। ଶ୍ରବଣାର ଆଖି ତଳେ ଲୁହର ଆସର, ଆର୍ଦ୍ରା ଓ ରେବତୀ ଦିହେଁ କିଆଁ ମନମରା। ମୃଗନେତ୍ରୀ ମୃଗଶିରା ଏଣେ। ଝର ଝର ଶ୍ରାବଣର ଜଳଭରା ସ୍ୱର ହଠାତ୍ ବ୍ୟଥିତ କରେ ଶୂନ୍ୟ ଅନ୍ତଃସ୍ଥଳ। ଛଳ ଛଳ ଚେତନାର ସ୍ତବ୍ଧ ମଫସଲ ଜାଗି ଉଠେ ସେଠି। ଶ୍ରାବଣୀ ତ ରଜସ୍ୱଳା ପୃଥ୍ୱୀ, ପୁଷ୍ପିତା କି ନଦୀମେଘ ବୀଥି। ସହର ଜଙ୍ଗଲ ପଥ ପ୍ରାନ୍ତର ଜଳଧି, ମୁଞ୍ଜରିତ ମୋ ମନର ସକଳ ଔଷଧି। ମୁଞ୍ଜରିତ ମୋ ପ୍ରେମର ଲଳିତ ଆଙ୍ଗୁଠି, ଆଙ୍ଗୁଠିର ପାପୁଲିର ହାତ। ଶ୍ରାବଣରେ ସ୍ନାତ ମୋର ଆତ୍ମାର ଶରୀର, ଢଳ ଢଳ ବର୍ଷାରେ ଉଜ୍ଜ୍ୱଳ ପରିମଳ। ମୋ ସ୍ମୃତିର ପୁଲକିତ ହୀରାନୀଳା ଦାନ୍ତ ଶ୍ରାବଣ ସମସ୍ତ, ମୋ ସ୍ମୃତିର ପୁଲକିତ ହୀରାନୀଳା ଦାନ୍ତ ଶ୍ରାବଣ ସମସ୍ତ।